ପିଲାମାନେ, ଆଜି ଆମେ ଟେନ୍ସ ବିଷୟରେ ପଢ଼ିବା। ଟେନ୍ସ କହିଲେ ସମୟ ବା କାଳ। ସମୟ ବା କାଳ, ତାକୁ ଇଂରାଜୀରେ ଆମେ କ'ଣ କହିବା? Verb forms that shows the time of action is called tense. କହିଲେ କ୍ରିୟାର ସମୟ ସୂଚକ ରୂପକୁ କାଳ ବା ସମୟ କୁହାଯାଏ। ବୁଝିହେଲା? କ୍ରିୟାର ସମୟ ସୂଚକ ରୂପକୁ କାଳ ବା ସମୟ କୁହାଯାଏ। ତାକୁ ଇଂରାଜୀରେ ଆମେ କ'ଣ କହିବା? Verb form that shows the time of action is called the tense. ତ ଟେନ୍ସ କେତେ ଭାଗରେ ବିଭକ୍ତ? ଟେନ୍ସ କହିଲେ କାଳ କେତେ ଭାଗରେ ବିଭକ୍ତ? ଯେଉଁ କାଳଟି ବର୍ତ୍ତମାନ ଚାଲିଛି, ଆମେ ତାକୁ ପ୍ରେଜେଣ୍ଟ ଟେନ୍ସ କହିବା। ଯେଉଁ ସମୟଟି ଚାଲିଛି, ତାକୁ ପ୍ରେଜେଣ୍ଟରେ କହିବା। ଯେଉଁଟା ଅତୀତରେ ହୋଇଥିଲା, ତାକୁ ପାଷ୍ଟ ଟେନ୍ସ କହିବା। ଯେଉଁଟା ଭବିଷ୍ୟତରେ ହେବ, ତାକୁ ଫ୍ୟୁଚର୍ ଟେନ୍ସ କହିବା। ତ ଏହି ତିନି ଭାଗରେ ଆମର ସମୟକୁ ବିଭକ୍ତ କରାଯାଇଛି। କ'ଣ? ପ୍ରେଜେଣ୍ଟ, ପାଷ୍ଟ ଆଣ୍ଡ ଫ୍ୟୁଚର୍ ଟେନ୍ସରେ। Again, each tense is divided into four different form. ଏହି ଟେନ୍ସକୁ ଏଗେନ୍ ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚରକୁ ପୁଣି ଆଉଥରେ ସବ୍ ଡିଭାଇଡେଡ଼ କରାଯାଇଛି। ପୁଣି ଏହା ଚାରିଟି ରୂପରେ ବିଭକ୍ତ କରାଯାଇଛି। କ'ଣ? ପ୍ରେଜେଣ୍ଟ ସିମ୍ପଲ୍ ବା indefinite, present continuous, present perfect, present perfect continuous. ତ ଏହାର ରୂପକୁ ଆମେ କେମିତି ଲେଖିବା? ପ୍ରେଜେଣ୍ଟ ସିମ୍ପଲ୍, ଯେଉଁଟାକି ପ୍ରତ୍ୟେକ ଦିନ ହେଉଥାଏ, ବର୍ତ୍ତମାନରେ ହେଉଥାଏ, ଚାଲିଥାଏ, ସେହି କାମକୁ ପ୍ରେଜେଣ୍ଟ ପରଫେକ୍ଟ ବା ଇନଡେଫିନାଇଟ୍ କୁହାଯାଏ। ତ ତାର ଗୋଟେ ଆମେ କ'ଣ କହିବା? ତାର ଭର୍ବ ରୂପକୁ କହିବା ସିଙ୍ଗୁଲାର ଏବଂ ପ୍ଲୁରାଲ। ଦେଖ, ଏଇଠି ଜଣେ ପାଇଁ ୟୁଜ୍ କରାଯାଇଛି, ଏଠି ବହୁବଚନ ପାଇଁ, ଦୁଇରୁ ଅଧିକ ଲୋକ ପାଇଁ ୟୁଜ୍ କରାଯାଇଛି। I go. I go କହିଲେ ମୁଁ ଯାଏ, ଯେଉଁଟାକି ବର୍ତ୍ତମାନର ସମୟରେ ଆମେ ଯିବା ସମୟଟାକୁ କୁହାଯାଏ। ମାନେ ମୁଁ ଯାଉଛି, ଯେକୌଣସି ଦିନରେ ବି ଯାଉଛି। I go, ମୁଁ ଯାଏ। We go, ଆମ୍ଭେମାନେ ଯାଉ, ବହୁବଚନ। You go, ତୁମେ ଯାଅ। You go, ତୁମ୍ଭେମାନେ ଯାଅ। ଠିକ୍ ଅଛି। He, she goes, ସେ ଯାଏ। They go, ସେମାନେ ଯାଆନ୍ତି। ଏଇଟା ହେଉଛି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ବା ପ୍ରେଜେଣ୍ଟ ଇନଡେଫିନାଇଟ୍। ନମ୍ବର ସେକେଣ୍ଡରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଅସ୍। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଅସ୍ ରୂପରେ ଆମେ କ'ଣ ଲେଖିବା? ଯେଉଁଟାକି ପ୍ରେଜେଣ୍ଟଲି ଚାଲୁଛି, ସେଇଟାକୁ ଆମେ ବୁଝିବା। କଣ୍ଟିନ୍ୟୁଅସ୍ ଅଛି, ପ୍ରୋଗ୍ରେସିଭ୍ ଅଛି, ହେଲା। ତ ତାକୁ ଆମେ ସିଙ୍ଗୁଲାରରେ I am going, ବର୍ତ୍ତମାନ ମୁଁ ଯାଉଅଛି, ସେଇଟା ହିଁ I am going, ମୁଁ ଯାଉଅଛି। ଏଠି ବର୍ତ୍ତମାନ ମୁଁ କହିଦେଇଛି, କିନ୍ତୁ ବର୍ତ୍ତମାନ ନୁହେଁ, ମାତ୍ର ଯେଉଁଟା ବର୍ତ୍ତମାନ ଚାଲିଥାଏ। I am going ହେଲା, ମୁଁ ଯାଉଛି। We are going, ଆମ୍ଭେମାନେ ଯାଉଛୁ। You are going, ତୁମେ ଯାଉଛ। You are going, ତୁମ୍ଭେମାନେ ଯାଉଛ। He, she is going, ସେ ଯାଉଛି। They are going, ସେମାନେ ଯାଉଛନ୍ତି। ଏ ହେଇଗଲା କ'ଣ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ବର୍ତ୍ତମାନ ଚାଲିଛି କାମଟି, ତାହା କମ୍ପ୍ଲିଟ୍ ହେଇନି, କଣ୍ଟିନ୍ୟୁରେ ଅଛି, ତେଣୁ ତାକୁ କଣ୍ଟିନ୍ୟୁଅସ୍ କୁହାଯାଏ ବା ପ୍ରୋଗ୍ରେସିଭ୍ କୁହାଯାଏ। ପ୍ରେଜେଣ୍ଟ ପରଫେକ୍ଟ, ଯେଉଁ କାମଟା ବର୍ତ୍ତମାନ ଜଷ୍ଟ ହେଇସାରିଛି, ସେଇଟା ପ୍ରେଜେଣ୍ଟ ପରଫେକ୍ଟ। ସିଙ୍ଗୁଲାର ଏବଂ ପ୍ଲୁରାଲରେ। ସିଙ୍ଗୁଲାର ହେଲେ I have gone, ମୁଁ ଯାଇଛି ବା ଯାଇଅଛି। We have gone, ଆମ୍ଭେମାନେ ଯାଇଛୁ ବା ଯାଉଅଛୁ, ଯାଇଅଛୁ। You have gone, ତୁମେ ଯାଇଛ ବା ଯାଇଅଛ। You have gone, ତୁମେମାନେ ଯାଇଅଛ ବା ଯାଇଛ। He, she has gone, ସେ ଯାଇଛି ବା ଯାଇଅଛି। They have gone, ସେମାନେ ଯାଇଅଛନ୍ତି। ନମ୍ବରରେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍, ଯେଉଁଟାକି ବର୍ତ୍ତମାନ ବି ଚାଲିଛି, ଆଗରୁ ହେଇ ଆସୁଛି କାମଟି। ଠିକ୍ ଅଛି। ସିଙ୍ଗୁଲାର ଆସିବ I have been going, ମୁଁ ଯାଇ ଆସୁଅଛି। We have been going, ଆମ୍ଭେମାନେ ଯାଇ ଆସୁଅଛୁ। You have been going, ତୁମେ ଯାଇ ଆସୁଅଛ ସିଙ୍ଗୁଲାରେ।
ସିଙ୍ଗୁଲାର ୟୁଟା ସିଙ୍ଗୁଲାର ବି ଲାଗିବ, ବହୁ ବଚନରେ ବି you ହିଁ ଲାଗିଥାଏ। ତେଣୁ ଏଠି ତୁମେ ଯାଇ ଆସୁଅଛ, you have been going, ତୁମ୍ଭେମାନେ ଯାଇ ଆସୁଅଛ। ସେଣ୍ଟେନ୍ସଟା ସେମ୍, କିନ୍ତୁ ଏଟା ହେଉଛି ସିଙ୍ଗୁଲାରରେ ଲେଖା ହେଇଛି ଯେ ଏଇଠାରେ ସିଙ୍ଗୁଲାର ନମ୍ବରରେ ଚାଲିଛି, ଏଇଟା ହେଉଛି ପ୍ଲୁରାଲରେ। ତାପରେ ଏଇଠି ହେଲା he, she has been going, ସେ ଯାଇ ଆସୁଅଛି। They have been going, ସେମାନେ ଯାଇ ଆସୁଅଛନ୍ତି। ବୁଝିହେଲା ପିଲାମାନେ? ଆମେ ପ୍ରେଜେଣ୍ଟ ଟେନ୍ସଟା କମ୍ପ୍ଲିଟ୍ କଲେ। ନେକ୍ସଟ କ୍ଲାସ୍ରେ ଆମେ ପାଷ୍ଟ ଟେନ୍ସକୁ ପଢ଼ିବା। ପାଷ୍ଟ ଟେନ୍ସକୁ ପୁଣି sub divided into four parts, ଯେମିତି past simple, past continuous, past perfect, past perfect କଣ୍ଟିନ୍ୟୁଅସ୍ରେ past ଟେନ୍ସଟାକୁ ବିଭକ୍ତ କରାଯାଇଛି। ତାକୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା।